ଜୟ ଜଗନ୍ନାଥ। ମୁଁ ସୁକନ୍ୟା। ଆଜି ଆମେ ପଣସ, କଦଳୀ, ଖମ୍ବ ଆଳୁ, ଆଳୁକୁ ନେଇ ପିଠଉ ଭଜା ତିଆରି କରିବା। ପ୍ରଥମେ ପାଣିରେ କିଛି ହଳଦୀ, କିଛି ଲୁଣ ପକାଇ ପଣସଟିକୁ ପକାଇବା। ପଣସ ଟିକେ କିଛି ସମୟ ପରେ ସିଝିଲା ପରେ ସେଠାରେ ଆମେ ଖମ୍ବ ଆଳୁ, କଦଳୀକୁ ପକାଇବା ଏବଂ ଏହାକୁ ଘୋଡ଼େଇ ଦେବା। ଏହାପରେ ବତୁରା ହେଇଥିବା ଚାଉଳରେ କିଛି ରସୁଣ, ଜିରା, ଲଙ୍କା, ଅଦା ପକାଇ ଭଲ ଭାବରେ ବାଟିଦେବା। ବାଟି ସାରିଲା ପରେ ଏଠାରେ କିଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ପଣସ ଆମର ସିଝି ଯାଇଛି, ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏହାପରେ ଆମେ କ'ଣ କରିବା ନା, ତାୱାରେ ତେଲ ପକାଇ ବଟା ଚାଉଳରେ ପରିବା ଗୁଡ଼ିକୁ ପକାଇଦେବା। ପକାଇ ସେଇ ତେଲରେ ଭାଜିବା। କିଛି ସମୟ ପରେ ଗ୍ୟାସକୁ ସିମ୍ କରି ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କଦଳୀ, ଖମ୍ବ ଆଳୁ, ପଣସ ଏବଂ ଆଳୁକୁ ନେଇ ପିଠଉ ଭଜା।